ଆଉ ଏମିତି କିଛି ଗେଟ୍ ଅଛି। ଓଡ଼ିଶାର ଭେରି ଓନ୍ ଆମର କୋରାପୁଟ କଫି, ମିଶନ ଶକ୍ତି କ୍ୟାଫେ ଗୋଟେ ଅଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ଚାରି ପ୍ରକାର ଡଷ୍ଟବିନ୍ ରଖାହେଇଛି ଅଲଗା ଅଲଗା ଜିନିଷ ପାଇଁ। ସେଇଠି ଦେଖିପାରିବେ sea beach. Advice from a sea turtle board ଟାଇପ୍ର ଲଗେଇଛନ୍ତି। କିଛି ଏମିତି ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ନୀଳାଦ୍ରି ବିଚ୍, ଯେଉଁଟାକି ପୁରୀରେ ଅଛି। ଆଉ ଏଇଠି ଦେଖିପାରିବେ ଏମିତି କିଛି ପାର୍କିଂର ସ୍ପେସ୍ ଅଛି। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖେଇବି। ଏଇଠି ଏଣ୍ଟ୍ରି ଫ୍ରି ରହୁଛି, ପାର୍କିଂ ପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ଅନଲାଇକ୍ ଗୋଲ୍ଡେନ୍ ବିଚ୍ ହେଲା କି ଆଉ କିଛିଟା ବିଚ୍ ଅଛି ବାହାରେ ବି, ଯେଉଁଠିକି ଫି ଦେଇ ଦେବାକୁ ପଡ଼େ। ଏଇଠି ଗୋଟେ ମକଟେଲ୍ କାଉଣ୍ଟର ବି କରିଛନ୍ତି, ସେକ୍ ଆଉ ମକଟେଲ୍ ସବୁ ରଖାହେଇଛି। ଆଉ ଏମିତି କିଛି ଗେଟ୍ ଅଛି। ଏଣ୍ଟର କରୁ କରୁ ପଥରର ପୁରା ଗୋଟେ ସ୍କଲ୍ପଚର ଅଛି ଏଇଠି, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ବୋଥ୍ ସାଇଡ଼୍ରେ। ଆଉ ଟୋଟାଲ ବିଚ୍ଟା ଏମିତି କିଛି ଦେଖିପାରିବେ, ଗୋଟେ ବଢ଼ିଆ ପାର୍କ ଭଳିଆ ବନା ହେଇଛି। ଏଇଠି ବି ସୁନ୍ଦର ପଥରରେ ସବୁ ବନା ହେଇଛି ଡିଜାଇନ୍। ଏଠି ପୁରା ଷ୍ଟୋରି ଲାଇନ୍ ବି ଅଛି। ଗେସ୍ ଜଗନ୍ନାଥଙ୍କର ଯେଉଁ ମନ୍ଦିର ନିର୍ମାଣ ହେଇଥିଲା, ତା ଉପରେ ଷ୍ଟୋରି ଲାଇନ୍ଟା ଅଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କ'ଣ ଅଛି। ସୁନ୍ଦର ଲନ୍ ଗୋଟେ ବନା ହେଇଛି। ମିଶନ ଶକ୍ତି କ୍ୟାଫେ ଗୋଟେ ଅଛି। ଇଏ ରହିଲା। ତ ଏମିତି କିଛି ମେନ୍ୟୁ ରହୁଛି। ସୋ ଓଡ଼ିଶାର ଭେରି ଓନ୍ ଆମର କୋରାପୁଟ କଫି, ତାର ବି ଗୋଟେ ଆଉଟଲେଟ୍ ଅଛି ଏଠି। ମୁଁ ଶୁଣିଥିଲି କି ପୁରୀରେ ଗୋଟିଏ ହିଁ ଆଉଟଲେଟ୍ ଏଇଟା। ଆଉ ଏଠି ମେନ୍ୟୁ ଦେଖିପାରିବେ ଏମିତି। ଏମିତି କଫି ବି ମିଳିଲାଣି, ଇନଷ୍ଟାଣ୍ଟ କଫି। ଏମିତି କିଛି ପୁରା ଲାଇନରେ ଗଛ ଲଗା ହେଇଛି। ଟିକେ ଆଗକୁ ଆସିଲେ ଏଠି ଗୋଟେ ପାଥୱେ ପୁରା ବନା ହେଇଛି, ଦେଖିପାରିବେ। ଏପଟେ ବି, ଏଇପଟେ ବି ପୁରା ଭେରି ଲଙ୍ଗ ପାଥୱେ। ଏଇଠି ଲୋକମାନେ ଇଭିନିଂ ୱାକ୍ ବି କରୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ମର୍ଣ୍ଣିଂ ୱାକ୍ ପାଇଁ ବି ଆସୁଥିବେ। ଆଉ ସେଇପଟେ କିଛି ଏମିତି ସନସେଟ୍ ହେବାକୁ ଯାଉଛି, ଟିକେ ଟିକେ ବାଦଲ ଅଛି ତ ସେଟା ଲାଇଟ୍ ପଡ଼ୁନି ସେପଟୁ। ତ ଏଇଠି ଗେଟ୍ ଗୋଟେ ବନା ହେଇଛି, ସେଇଟା ବହୁତ ବଢ଼ିଆ ଲାଗିଲା। କଟିଂ ତାର ବହୁତ ସୁନ୍ଦର କରିଛନ୍ତି। ଏଇଠି ଗଛର ବି କଟିଂ ଦେଖନ୍ତୁ।
କିଛି ମେଣ୍ଟେନାନ୍ସ କାମ ବି ଚାଲୁଛି ରେଗୁଲାରଲି। ଆଉ ଟିକେ ଏପଟକୁ ଆସିଲେ ଆଉ ଗୋଟେ ଗେଟ୍ ଅଛି ୟାର। ଏଟା ସେକେଣ୍ଡ ଗେଟ୍, ଯେଉଁଟାକି ଏଣ୍ଟର କରିହେବ। ଆଉ ଏଇପଟେ ଡ୍ରିଙ୍କିଂ ୱାଟରର ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି, ଚେଞ୍ଜିଂ ରୁମ୍ ଅଛି। ଚାଲନ୍ତୁ ଦେଖେଇବା। ତାପରେ ଆଉ କିଛି ବାଟ ଆଗକୁ ଆସିଲା ପରେ ଗୋଟେ ଓପନ୍ ଆମ୍ପିଥିଏଟର ଅଛି, ଯେଉଁଠିକି କିଛି ଇଭେଣ୍ଟସ୍ ବଗେରା ହୁଏ। ସଣ୍ଡେଜରେ କଲଚରାଲ ଇଭେଣ୍ଟସ୍ କି କମ୍ପିଟିସନ୍ ସ୍କୁଲ ତରଫରୁ ଏମିତି ସବୁ କରନ୍ତି, ମ୍ୟୁଜିକାଲ ଇଭେଣ୍ଟସ୍ ହେରିକା। ଏଇଟା ବି ବହୁତ ସୁନ୍ଦର ହେଇଛି ଜାଗାଟି। ଏଇଠି ସନଫ୍ଲାୱାର ଆଉ ସେପଟେ ସନସେଟ୍, ବଢ଼ିଆ କମ୍ବିନେସନ୍। ଆଉ ଗୋଟେ ବେଷ୍ଟ ଜିନିଷ ଦେଖିପାରିବେ, ଚାରି ପ୍ରକାର ଡଷ୍ଟବିନ୍ ରଖାହେଇଛି ଅଲଗା ଅଲଗା ଜିନିଷ ପାଇଁ, ଯେଉଁଟାକି ୟୁଜୁଆଲି ଆମକୁ କେଉଁଠି ମିଳୁନି ଦେଖିବା ପାଇଁ। ଏଇଠି ଏମିତି ଚାଲିଲେ ବହୁତ ପିସଫୁଲ୍ ଲାଗୁଛି, କାହିଁକିନା ନେଚର୍ର କିଛିଟା ଏପଟେ ସାଉଣ୍ଡ ଶୁଭୁଛି ଗଛର, ଆଣ୍ଡ ବର୍ଡ଼ସ୍ ମାନେ ବି ଅଛନ୍ତି କିଛିଟା, ତାଙ୍କର ବି ସାଉଣ୍ଡ ଶୁଭୁଛି। ଆଉ ବାଁ ପଟେ ପୁରା ସମୁଦ୍ରର ଲହଡ଼ା ସାଉଣ୍ଡ ଶୁଭୁଛି। ତ ବହୁତ ଭଲ ଲାଗୁଛି ଚାଲିବା ପାଇଁ। ଆଉ ବହୁତ ଗୁଡ଼ିଏ ଫୁଲ ଗଛ ଦେଖିପାରିବେ, ସାଇଡ଼୍ରେ ସାଇଡ଼୍ରେ ସବୁ ଲାଗିଛି। ଆଉ କିଛି କିଛିଟା ଡିଷ୍ଟାନ୍ସରେ ଏମିତି ଗୋଟେ ଗୋଟେ ବନା ହେଇଛି ରାସ୍ତା, ଯେଉଁଟାକି ସମୁଦ୍ରକୁ ଯିବା ପାଇଁ ଡାଇରେକ୍ଟ ରାସ୍ତା। ସେଇଠି ଦେଖିପାରିବେ ସି ବିଚ୍, ଯାଇକି ଦେଖେଇବି ଆପଣଙ୍କୁ ଏବେ। ଏଇଠି ବି ବହୁତ ସୁନ୍ଦର ଲେଖା ହେଇଛି, "Advice from a mermaid: beauty comes from within, see treasures in simple things." ଆଉ ବାକି ଆପଣ ଆଗକୁ ପଢ଼ି ଦିଅନ୍ତୁ। ଭଲ ଲାଗିଲା, ଏମିତି କିଛି ନୋଟ୍ସ ଦେଖିବାକୁ ମିଳୁଛି ବାଟରେ ବାଟରେ। Advice from a sea turtle. ତ ଆପଣ ଆଡ଼ଭାଇସ୍ ମାନନ୍ତୁ। ତ ଚାଲନ୍ତୁ ଏଣ୍ଟର କରିବା ସମୁଦ୍ରକୁ। ତ ଏଣ୍ଟର କରୁ କରୁ ଏଇଠି ବଢ଼ିଆ ସୁନ୍ଦର ଗୋଟେ ବୋର୍ଡ ଟାଇପ୍ର ଲଗେଇଛନ୍ତି ଶୁଖିଲା ଗଛର। ସେଥିରେ ସବୁ ଲେଖା ହେଇଛି ଡିଟେଲ୍ସ, ଲାଇକ୍ ହଲିଉଡ଼ର ଲସ୍ ଏଞ୍ଜେଲସ୍, ତାପରେ ତଳକୁ ବାଲି ଇଣ୍ଡୋନେସିଆ, ଆଇଫେଲ୍ ଟାୱାର, ସବୁ କେତିକି କିଲୋମିଟର୍ସ ଲେଖା ହେଇଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଲାଇକ୍ 13,488 kilometer Hollywood ଏଇଠୁ, ଆଉ ଡାଇରେକ୍ସନ୍ ବି ଦିଆହେଇଛି କେଉଁ ପଟେ। ତ ଏମିତି ସବୁ ଦେଖିପାରିବେ ସବୁ ୱଣ୍ଡର୍ସ ମାନଙ୍କର ଲୋକେସନ୍ସ। ବୁର୍ଜ ଖଲିଫା 3187 kilometer, wow. Maldives ତ ଫେମସ୍ ଇଣ୍ଡିଆନ୍ସ ମାନଙ୍କର ଗୋଟେ ବିଚ୍ ଡେଷ୍ଟିନେସନ୍, ବଟ୍ ମୁଁ କହିବି ଆମର ଏଇଠିର ବିଚ୍ର ବି କିଛି କମି ନାହିଁ। ହୁଏତ ମାଲଦୀପ୍ସ ଭଳିଆ ନାହିଁ, ବଟ୍ କମ୍ ବି କହିପାରିବେନି। ତ ଏପଟୁ ଆମେ ଏଣ୍ଟର କଲେ ଆଉ ଏପଟେ ଆମେ ଯିବା। ଆଉ ଏଇଠୁ ଦୂରରୁ ମୁଁ ଦେଖିପାରୁଥିବି କିଛି କିଛିଟା ଏମିତି ଷ୍ଟ୍ରକ୍ଚର୍ ବନା ହେଇଛି, ଯେଉଁଟାକି ୱେଷ୍ଟ ମଟେରିଆଲରୁ ବନା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏମିତି କିଛି କିଛିଟା ଜାଗାରେ ଅଛି ସେଡ୍, ଯେଉଁଟାକି ଖରା ହେଲେ ତା ତଳେ ବସି ହେବ। ଆଉ ଏଇପଟେ ଦେଖିପାରୁଥିବେ ଚେୟାର୍ସ ପଡ଼ିଛି, ଯେଉଁଟାକି ଅନ୍ ରେଣ୍ଟ ବେସିସ୍ ମିଳେ, ପର୍ ଆୱାର ହିସାବରେ ନିଅନ୍ତି। ତ ଯିଏ ବି ପେମେଣ୍ଟ କରିକି ବସିବାକୁ ଚାହିଁବ, ବସିପାରିବ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଛୋଟିଆ ୱେଷ୍ଟ ମଟେରିଆଲରେ ବନା ହେଇଛି ଫେସ୍ ଅଫ୍ ଅ ଲେଡି। ଏଇଠି ବି ବହୁତ ଲୋକ ଫଟୋସ୍ ଉଠାନ୍ତି। ଏବେ ଉଠାଉଥିଲେ କିଛିଟା ଲୋକ, ମୁଁ ୱେଟ୍ କରିବାକୁ ପଡ଼ିଲା। ପୁରା ପାଖକୁ ଆସିଗଲି ମୁଁ। ବହୁତ ବଡ଼ ଷ୍ଟ୍ରକ୍ଚରଟା। ଏଇଠି ଆଉ ଗୋଟେ ଜିନିଷ ଦେଖିପାରିବେ, ଏମିତି ଡିଜାଇନର, ଏମିତି ଛୋଟ ଛୋଟ, ଯେଉଁଟାକି ୟୁଜ୍ ନ ହେବା ମଟେରିଆଲ୍ସରୁ ବନା ହେଇଛି। ଏପଟେ ଗୋଟେ ଗଛ ବି ଭଳିଆ ବନା ହେଇଛି। ସେଥିରେ ତଳେ ଦେଖିବେ କ୍ରାବ୍ ଟାଇପ୍ର କିଛି କରିଛନ୍ତି। କ୍ରାବ୍ କି ଏଇଟା କ'ଣ କହୁଛନ୍ତି କି ମାଛ ଡିଜାଇନ୍ କରାହେଇଛି। ସେଇପଟେ ଗୋଟେ ବାଉଁଶର ଏମିତି ଖାଲି କଲରଫୁଲ୍ ଡିଜାଇନ୍ସ ବନା ହେଇଛି। ଏଇପଟେ ବି ଫଟୋ ଉଠାଉଛନ୍ତି କିଛି ଲୋକ। ଗୋଟେ କ୍ରାବ୍ ବନା ହେଇଛି। ସେଇପଟେ ଗୋଟେ ଜେଲିଫିଶ ଷ୍ଟ୍ରକ୍ଚରର ଗୋଟେ ବନା ହେଇଛି। ଏମିତି ଛୋଟ ଛୋଟ ଜିନିଷ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଫଟୋସ୍ ନେବା ପାଇଁ କି ତା ସହିତ ଯାଇକି ପାଖରେ ଖେଳିବା ପାଇଁ। ଏଇଠି ଦେଖିପାରିବେ, ଫିଶ୍ ବନା ହେଇଛି ସବୁ। ଏଇଟା ବୋଧେ ଶ୍ରାଇମ୍ପ କି କ'ଣ କହୁଛନ୍ତି ଏଇଟା, ସି ହର୍ସ ନା କ'ଣ କହୁଛନ୍ତି ମୁଁ ଜାଣିନି। ଇଏ ବି ଗୋଟେ ସେପ୍ ବନା ହେଇଛି। ତ କିଛି ଏମିତି ଲେନ୍ଥରେ ଅଛି ପୁରା। ସେଇ ପଟଟା ଦେଖିପାରିବେ ଦୂରରେ ଚକ୍ରତୀର୍ଥ ବିଚ୍। ତ ମଝିରେ ଖାଲି ଗୋଟେ ଯିବା ପାଇଁ ବ୍ରିଜ୍ ଗୋଟେ ବନା ହେଇଛି। ସେପଟେ ଯାଇକି ବ୍ରିଜ୍ କ୍ରସ୍ କଲେ ଚକ୍ରତୀର୍ଥ ବିଚ୍। ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ଅର୍ଥ ବନେଇଛନ୍ତି, ସେଇଥିରେ ଇଣ୍ଡିଆ ବନାଇଛି। କଣ୍ଟ୍ରୋଲ ଜେଡ୍, ଯେଉଁଟାକି ଅଣ୍ଡୁର ଅପସନ୍ ଥାଏ। ସୋ ଏଇଥିରୁ ସେ କହିବାକୁ ଚାହୁଁଥିବେ କି ୱେଷ୍ଟେଜ୍ କମ୍ କରନ୍ତୁ ଆଣ୍ଡ କଚରାକୁ ରିସାଇକେଲ୍ କରନ୍ତୁ। So better thing, specially plastic, one time use plastic ବହୁତ ଖରାପ। ଆଉ ଏଇଠି ବି ଗୋଟେ ଷ୍ଟ୍ରକ୍ଚର ଅଛି ଏମିତି। ଏଇଟା ତ ପିଲାମାନଙ୍କ ଫେଭରେଟ୍। ଆଉ ଏଇଠି ଏମିତି ଫଟୋସ୍ ନେବା ପାଇଁ ବି ବହୁତ ବଢ଼ିଆ ଲାଗିବ, ୱାଇଡ଼ ଆଙ୍ଗେଲରେ ଫଟୋ ନେବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କେମିତି ଦେଖାଯିବ। କିଛି ଏମିତି ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ନାଇଁ? ଏଇଟା ଫଟୋଜ ଉଠାଇବାକୁ ତ ବହୁତ ହି ବଢ଼ିଆ ଜାଗାଟା। ତ କିଛି ଏମିତି ଅଛି ଆମର ନୀଳାଦ୍ରି ବିଚ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ, ତାକି ଆଉ ଏମିତି ଭିଡ଼ିଓସ୍ ଦେଖିପାରିବେ। ଦେଖା ହେବ ଆଉ ଏକ ବ୍ଲଗ୍ରେ। Till then, thank you for watching ଆଉ ସେଭ୍ ଅର୍ଥ।